ମୋର କେବଳ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଆଗାମୀ ଆଉ 5 ବର୍ଷ, 5 ଦଶନ୍ଧି ଧରି ଏ ଦଳ ସମଭାବାପନ୍ନ ହେଇ ସମସ୍ତଙ୍କୁ ନେଇ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଏକାଠି ନେଇ ଓଡ଼ିଶାବାସୀଙ୍କର ସେବା କରୁ, ଏତିକି ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ନବୀନ ବାବୁ ଆସିଲେଣି। ତାହେଲେ ଆଉ ସ୍ପିଚ୍ କାଇଁ କରିବା?
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। Welcome, welcome, Naveen Patnaik welcome.
Welcome, welcome.
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ବାବୁ welcome.
Welcome, welcome.
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ବାବୁ welcome. ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ପଟ୍ଟନାୟକ welcome.
Welcome, welcome.
ନବୀନ ବାବୁ long live.
Long live, long live.
4.5 କୋଟି ଓଡ଼ିଆର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ସବୁ ନେତୃବୃନ୍ଦ ମାନଙ୍କୁ ଅନୁରୋଧ କରିବି ଗୋଟେ ସ୍ଲୋଗାନ ଦବା ପାଇଁ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
4.5 କୋଟି ଓଡ଼ିଆର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
4.5 କୋଟି ଓଡ଼ିଆର ମଉଡ଼ମଣି ନବୀନ ବାବୁ welcome.
Welcome, welcome.
Naveen Patnaik welcome.
Welcome, welcome.
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ପଟ୍ଟନାୟକ welcome.
Welcome, welcome.
ଓଡ଼ିଶାର କୋହିନୂର ନବୀନ ବାବୁ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର କୋହିନୂର ନବୀନ ବାବୁ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
Strong leader, clean character Naveen Patnaik welcome.
ସ୍ୱାଗତମ, ସ୍ୱାଗତମ।
Strong leader, clean character Naveen Patnaik welcome.
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର ମଉଡ଼ମଣି ନବୀନ ବାବୁ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ନବୀନ ବାବୁ आगे बढ़ो, ଓଡ଼ିଶାବାସୀ आपका साथ है।
साथ है, साथ है।
ନବୀନ ବାବୁ आगे बढ़ो, ଓଡ଼ିଶାବାସୀ आपका साथ है।
साथ है, साथ है।
ନବୀନ ବାବୁ आगे बढ़ो, हम तुम्हारा साथ है।
साथ है, साथ है।
ନବୀନ ପଟ୍ଟନାୟକ long live.
Long live, long live.
Naveen Patnaik long live.
Long live, long live.
Naveen Patnaik long live.
Long live, long live.
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ବାବୁ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ବାବୁ welcome.
Welcome, welcome.
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ବାବୁ welcome.
Welcome, welcome.
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Clean character, strong leader ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତେ ହାତ ଟେକିକି ଜିନ୍ଦାବାଦ କରିବେ।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସମସ୍ତେ ହାତ ଟେକିକି।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ।
ଜିନ୍ଦାବାଦ। ଜିନ୍ଦାବାଦ।
ଜିନ୍ଦାବାଦ।
जब तक सूरज चांद रहेगा, नवीन बाबू आपका नाम रहेगा।
नाम रहेगा, नाम रहेगा।
अरे, जब तक सूरज चांद रहेगा, नवीन आपका नाम रहेगा।
नाम रहेगा, नाम रहेगा।
अरे, clean character, strong leader ନବୀନ ବାବୁ welcome.
Welcome, welcome.
अरे, ନବୀନ ପଟ୍ଟନାୟକ long live.
Long live, long live.
अरे, ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ,
ପ୍ରଧାନ ପୁରୁଷ
ଆଧୁନିକ ଓଡ଼ିଶାର ନିର୍ମାତା ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ତାଙ୍କର ଫଟୋଚିତ୍ରରେ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ Patnaik
ଆଧୁନିକ ଓଡ଼ିଶାର ନିର୍ମାତା ନବୀନ ବାବୁ welcome.
Welcome, welcome.
ଆଜି ବିଜୁ ବାବୁଙ୍କର ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା ଆମର ପ୍ରିୟତମ ନେତାଙ୍କୁ। ଏବଂ ଆମେ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ କାଉନସିଲର ମିଟିଂ ଆରମ୍ଭ। ଓଡ଼ିଶା ମାତାର ବନ୍ଦନା। ସମସ୍ତେ ଦଣ୍ଡାୟମାନ ହେବା। ଯାଅ। ଅନୁରୋଧ। ଆରମ୍ଭ ହୁଆ। ବନ୍ଦେ।
ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ତାଳ ତମାଳ ସୁଶୋଭିତ ତୀରା। ସୁବ୍ରତ ତିମିକୁଳ ଶିଖର ସମୀର ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜିତ। ସୁଶୋଭିତ କ୍ଷିତ।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷିଗଣ ଉଠ ପବିତ୍ର ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁ କଳାବଳୀ ଶୋଭିତ ବେଶ। ପୂର୍ଣ୍ଣ ତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ।
ଗଙ୍ଗେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆଜି ବିଜୁ ଜନତା ଦଳର ରାଜ୍ୟ ପରିଷଦର ଆନୁଷ୍ଠାନିକ ବୈଠକକୁ ଆମର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଉପସ୍ଥିତ ଥିବାରୁ ଏବଂ ତାଙ୍କ ସହିତ ଆପଣମାନେ ମଧ୍ୟ ବହୁ ପୂର୍ବରୁ ଆସେ ଏ ପରିଷଦ ବୈଠକରେ ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣଙ୍କ ଠାରୁ ନେଇ ଆମର ବିଭିନ୍ନ ନିର୍ବାଚିତ କାଉନସିଲର ସଦସ୍ୟ ସଦସ୍ୟମାନେ, ଏକ୍ସ ଅଫିସ ଆମ ଜିଲ୍ଲା ପରିଷଦଙ୍କଠୁ ନେଇ ଆମର ନବନିର୍ବାଚିତ 18ଟି ଜିଲ୍ଲାର ସର୍ବସମ୍ମତିକ୍ରମେ ଯେଉଁମାନେ ସଭାପତି ନିର୍ବାଚିତ ହୋଇଛନ୍ତି ତାଙ୍କଠାରୁ ନେଇ ଆମର ବିଭିନ୍ନ ସଂଗଠନର ପ୍ରତିନିଧିତ୍ୱ କରୁଥିବା ଷ୍ଟେଟ୍ କାଉନସିଲରେ ସଦସ୍ୟ ସଦସ୍ୟଙ୍କଠାରୁ ନେଇ ସମସ୍ତଙ୍କୁ ଏବଂ ଆମର ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ସମସ୍ତଙ୍କୁ ମୁଁ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ତରଫରୁ ଆଜି ଷ୍ଟେଟ୍ କାଉନସିଲ ମିଟିଂରେ ସ୍ୱାଗତ କରୁଛି। ଧନ୍ୟବାଦ ଦେଉଛି ନେତୃମଣ୍ଡଳୀଙ୍କୁ, ଯେଉଁମାନେ ଆପଣଙ୍କୁ ୟା ପୂର୍ବରୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ବିଜୁ ଜନତା ଦଳ ଯେଉଁ ଦଳ, ଯାହାଙ୍କର ନାଁରେ ଦଳ, ତାଙ୍କର ଆମେ ଗଲା ପରଦିନ 28ତମ ତିରୋଧାନ ଦିବସ ପାଳନ ହୋଇଛୁ। ତାଙ୍କରି ଅବର୍ତ୍ତମାନରେ ବିଜୁ ଜନତା ଦଳ ଏକ ନୂତନ ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗଲା ଶତାବ୍ଦୀରେ ଯାହା ଜନ୍ମ ନେଇଥିଲା, ଆଜି 8ଟି ଆମର ଯେଉଁ ସାଙ୍ଗଠନିକ ନିର୍ବାଚନ କ୍ରିୟା ସରି ନବମ ସାଙ୍ଗଠନିକ ନିର୍ବାଚନରେ ଆମେ ପହଞ୍ଚିଛୁ। ଏବଂ ତାହା ଆପଣମାନେ ଜାଣନ୍ତି, ଗଲା ନିର୍ବାଚନ ପରେ କୋଭିଡର ତାର ଯେଉଁ କୋଭିଡର ଆଚ୍ଛନ୍ନ କରି ରଖିଥିଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ତାପରେ ଆମ ସାଧାରଣ ନିର୍ବାଚନ, ତେଣୁ ଆମର ସେତେବେଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତର ଇଲେକ୍ସନ କମିଶନକୁ ଦେଇଥିଲେ ଯେ ଅନୁରୋଧ କରିଥିଲେ ଯେ 23 ଡିସେମ୍ବର ନୁହେଁ, ଆମେ 24 ଶେଷ ସୁଦ୍ଧା ଏକୁ ଶେଷ କରିବୁ।
ଅପରେସନ ଅଛି, ସେଥିପାଇଁ ଦରଜ ଅଛି ପୁରା ତ। ଦରଜ ପୁରା ଅଛି ତ ଅପରେସନ ଅପରେସନ ହେଇଛି, ଦରଜ ଟିକେ ଲାଗନ୍ତୁନି ହେଲା।
କିନ୍ତୁ ଆମର ମେମ୍ବରସିପ୍ ଡ୍ରାଇଭ୍, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସଭାପତି ନିର୍ଦ୍ଦେଶ ଏବଂ ତାଙ୍କ ସଭାପତିଙ୍କ ନିର୍ଦ୍ଦେଶ, ତାପରେ ପ୍ରାୟ 80 ଲକ୍ଷ ମେମ୍ବରସିପ୍ ନୂଆ ଏବଂ ତାଙ୍କୁ ନେବା ଏବଂ ତା ସାଙ୍ଗରେ ଆମ ଡିଜିଟାଲ ମେମ୍ବରସିପକୁ ଡାଇନାମିକ୍ ପ୍ରୋସେସରେ ବର୍ଷ ଯାକ ଆଗେଇ ନେବା ପାଇଁ ଯେଉଁ ନିର୍ଦ୍ଦେଶ ନବୀନଜୀଙ୍କର ଥିଲା ତାକୁ କାର୍ଯ୍ୟକାରୀ ହେଇ ଏବଂ ଆମର ନିର୍ବାଚନ ପ୍ରକ୍ରିୟା ଜାନୁଆରୀ 20ରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଶ୍ରୀ ପ୍ରତାପ ଦେବଙ୍କୁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ସେ ନିର୍ବାଚନ ପ୍ରୋସେସ ଆରମ୍ଭ କରି ଆଜି ତାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଏ ସମ୍ପର୍କରେ ମୁଁ ଅନୁରୋଧ କରିବି, ଆମେ ଯେଉଁ ପ୍ରୋସେସେସ୍ ଗୁଡ଼ିକ କରିଛେ ଏବଂ ଆପଣମାନଙ୍କୁ ଅବଗତ କରାଇବେ ଶ୍ରୀଯୁକ୍ତ ପ୍ରତାପ ଦେବ, ଆମର ଯେ ନିର୍ବାଚନ ଅଧିକାରୀ, ରାଜ୍ୟ ନିର୍ବାଚନ ଅଧିକାରୀ।
ସମସ୍ତଙ୍କୁ ନମସ୍କାର। ଆଜି ପରିଷଦ ବୈଠକରେ ଆସିଥିବା ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀକୁ ମୁଁ ଆଜି ସଭାକୁ ସ୍ୱାଗତ କରୁଛି। ସଭାରେ ସ୍ୱାଗତ କରୁଛି 33ଟି ସାଙ୍ଗଠନିକ ଜିଲ୍ଲାରୁ ଆସିଥିବା ସମସ୍ତ ଡିଆର୍ଓ ମାନଙ୍କୁ ମୁଁ ସ୍ୱାଗତ କରୁଛି, ପରିଷଦର ସମସ୍ତ ସଭ୍ୟବୃନ୍ଦଙ୍କୁ। ଆଜି ଆମର ସାଙ୍ଗଠନିକ ନିର୍ବାଚନ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସି ପହଞ୍ଚିଛି ଏବଂ ଜାନୁଆରୀ 20ରେ ସଭାପତିଙ୍କ ଦ୍ୱାରା ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ହିସାବରେ ମନୋନୀତ ହେଲା ପରେ ଆମେ ଏ ପ୍ରକ୍ରିୟା ଆରମ୍ଭ କରିଥିଲୁ ଫେବୃଆରୀ ଫାଷ୍ଟ ୱିକ୍ରୁ। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକଟି ସାଙ୍ଗଠନିକ ଜିଲ୍ଲାରେ ଡିଆର୍ଓ ଆପଏଣ୍ଟମେଣ୍ଟ ଏବଂ ଡିଆର୍ଓ ଆପଏଣ୍ଟମେଣ୍ଟ ସରିଲା ପରେ ପ୍ରତ୍ୟେକଟି ୟୁଏଲ୍ବି ଆଉ ପ୍ରତ୍ୟେକଟି ବ୍ଲକରେ ଏଆର୍ଓ ଆପଏଣ୍ଟମେଣ୍ଟ ଏବଂ ଏଆର୍ଓ ଆପଏଣ୍ଟମେଣ୍ଟ କରିସାରିଲା ପରେ ପଞ୍ଚାୟତ ଏବଂ ୱାର୍ଡ଼ ସ୍ତରରେ ସଭାପତି ଚୟନ ଏବଂ ବ୍ଲକ ସ୍ତରରେ ଏବଂ ୟୁଏଲ୍ବି ସ୍ତରରେ ସଭାପତି ଚୟନ ଏବଂ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କର ଜିଲ୍ଲା ସଭାପତି ଚୟନ ଏବଂ ତାପରେ ରାଜ୍ୟ ପରିଷଦର ଗଠନ ଏବଂ ସଭାପତି ନିର୍ବାଚନ ପ୍ରକ୍ରିୟା। ଇଏ ସମସ୍ତ ପ୍ରକ୍ରିୟାକୁ ଆମେ ବିଗତ 2.5 ମାସ ଭିତରେ କାର୍ଯ୍ୟ ସମ୍ପନ୍ନ କରିଛୁ। ତେଣୁକରି ୟା ଦେହରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଅଛି, ଉତ୍ସାହ ଅଛି। ଉତ୍ସାହ ଏଇଥିପାଇଁ ଅଛି ବୋଲି ମୁଁ କହିବି, ଯେଉଁଟା ତୃଣମୂଳ ସ୍ତରର ଯେଉଁ ସାଙ୍ଗଠନିକ ନିର୍ବାଚନ ହେଇଥିଲା, ପାଖାପାଖି ଶତକଡ଼ା 80 ଭାଗ କାର୍ଯ୍ୟ ସମ୍ପନ୍ନ ହେବା ସ୍ଥଳେ ଆପଣଙ୍କର ଜିଲ୍ଲା ସଭାପତି ବେଳକୁ ଆମେ ପାଖାପାଖି 60 ଭାଗ ମଧ୍ୟ ଅତିକ୍ରମ କରିଛୁ, ଯେଉଁଟାକି ସାମ୍ବିଧାନିକ ପ୍ରାବଧାନ ଅନୁଯାୟୀ ଆମେ ଦ୍ୱିତୀୟ ଫେଜ୍କୁ ଯାଇପାରିବା। ବର୍ତ୍ତମାନ ଆଜି ସର୍ବଶେଷରେ ଆମେ ଆମର ସଭାପତି ନିର୍ବାଚନ ପାଇଁ ଆମେ ନାମାଙ୍କନ ଦାଖଲ କରିଥିଲେ ଏବଂ ନାମାଙ୍କନରେ ଗୋଟିଏ ନାଁ ମାତ୍ର ଦାଖଲ ହେଇଥିଲା ଏବଂ ସେ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇଏ ନାମାଙ୍କନ ପତ୍ରଟି 17 ତାରିଖ ଦିନ ଦାଖଲ ହେଇଥିଲା ଏବଂ ଦିନ ଗୋଟାଏ ପରେ ଆଉ କୌଣସି ନମିନେସନ୍ ନ ଆସିବା ଦ୍ୱାରା ଆଜି ଯେଉଁଟା ପରିଷଦ ବୈଠକରେ ସେଇଟା ଘୋଷଣା କରିବା ପାଇଁ କାର୍ଯ୍ୟକ୍ରମ ରଖାଯାଇଥାଏ। ତେଣୁକରି ଆଜି ମୁଁ ରାଜ୍ୟ ନିର୍ବାଚନ ଅଧିକାରୀ ହିସାବରେ ବିଜୁ ଜନତା ଦଳ ସଭାପତି ପଦବୀରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିର୍ବିରୋଧ ନିର୍ବାଚିତ ବୋଲି ଘୋଷଣା କରୁଛି। ମୁଁ ବର୍ତ୍ତମାନ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚାସୀନ ହେବେ।
ସମସ୍ତେ କରତାଳି ଦେଇ ଗୋଟେ ଷ୍ଟାଣ୍ଡିଂ ଓଭେସନ ଦବା ସାର୍ଙ୍କୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ନବମଥର ପାଇଁ ନିର୍ଦ୍ୱନ୍ଦ୍ୱରେ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। କୋଟି କୋଟି ଓଡ଼ିଆର ହୃଦୟର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ। ବର୍ତ୍ତମାନ ଯେଉଁମାନେ ଫୁଲ ଦେବେ, ଉତ୍ତର ଦେବେ, ତାଙ୍କୁ ଧୀରେ ଧୀରେ ଲାଇନରେ ଆସିବେ। କେହି ଷ୍ଟେଜରେ ଠେଲାପେଲା କରିବେନି, ଦେବେ। ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ଖଣ୍ଡୁଆ ଦଇତାପତିଙ୍କଠୁ ଆରମ୍ଭ କରି ବିଧାୟକ ସାଂସଦ ଦଉଛନ୍ତି ପୁରୀର। ନାଇଁ, ଏପଟେ ଆସନ୍ତୁନି, ଦିଆଡ଼େ ଆସନ୍ତୁ, ନାଇଁ ଠିଆ ହୁଅନ୍ତୁନି, ଉପରେ ଆଉ କେହି ଭିଡ଼ କରନ୍ତୁନି। ନ ଯାଆନ୍ତୁ, ମୁଁ ଦଉଛି। ଏଇଟା ଧରିଲ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଟିକେ ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ, ଷ୍ଟେଜ ଉପରେ ଭିଡ଼ କରନ୍ତୁ ନାହିଁ। ସେ ମାଇକଟା ଦେବା ଧରିଦେଉଛି। ମୁଁ ଅନୁରୋଧ କରିବି ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ, ଷ୍ଟେଜ ଉପରେ ଶୃଙ୍ଖଳା ରକ୍ଷା କରନ୍ତୁ। ଏ ରୁହ ଟିକେ। ଏ ଦୁର୍ଗା ଭାଇ, ଚାଲ ବାହାର ତମେ। ଏ ସରିଗଲା, ବାହାର ଚାଲ। ଏ ସୁନୀଲ।
ଆପଣମାନେ ଆସନ୍ତୁ, ଡାହାଣ ପାଖରେ କେହି ଆସନ୍ତୁ ନାହିଁ। ସେଠି ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରୁଛି, ଯୁବ ଜନତା, ମହିଳା ଜନତା କେହି ଆଉ ଯୋଉମାନେ ଦେଇ ସାରିଲେ ଷ୍ଟେଜରୁ ଓହ୍ଲେଇ ଯାଆନ୍ତୁ, ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ। ବାଁ ପାଖରୁ କେହି ଆସନ୍ତୁ ନାହିଁ। ତିର୍ତ୍ତୋଲ ବିଧାୟକ ଦଉଛନ୍ତି ବରୀର, ଶୀଘ୍ର ଦିଅ। ଖୋର୍ଦ୍ଧା ଜଟଣୀ ବିଧାୟକ, ଜଗତସିଂହପୁର ନବନିର୍ବାଚିତ ସଭାପତି। ଜଣେ ଜଣେ ଯାଆନ୍ତୁ, ଦିଅନ୍ତୁ। ବୋଲଗଡ଼ର ବିଧାୟକ ଆଗେ ବଢୁ, ଯୋଉମାନେ ଦେଇ ସାରିଲେ ଆଗକୁ ଯାଆନ୍ତୁ। ଗଜପତିର ବିଧାୟକ ମାନସ ମାଡ଼କାମୀ, ନବନିର୍ବାଚିତ ସଭାପତି ମାଲକାନଗିରି। ଆପଣମାନେ ଟିକେ ଯାଆନ୍ତୁ। ଦେବଗଡ଼ର ବିଧାୟକ, ଅନୁଗୁଳର ନବନିର୍ବାଚିତ ସଭାପତି, ତାଳଚେରର ବିଧାୟକ ବ୍ରଜ ପ୍ରଧାନ, ବ୍ରହ୍ମପୁର ମେୟର ସଂଘମିତ୍ରା ମ୍ୟାଡାମ। ଯାଅ, ଜଣେ ଜଣେ ଯାଅ, ସେପଟେ ଓହ୍ଲାଅ।
ପଦ୍ମିନୀ ଦିଆନ ଆଣିଛ ତମର? ପଦ୍ମିନୀ ଦିଆନ କୋରାପୁଟରୁ ଆଣିଛନ୍ତି ତାଙ୍କର ଯୋଉ ଟ୍ରାଇବାଲ ହ୍ୟାଣ୍ଡିକ୍ରାଫ୍ଟ କୋଟପାଡ଼ର। ଯେଉଁମାନେ ସମ୍ବର୍ଦ୍ଧନା କରିସାରିଲେଣି ସେମାନେ ଦୟାକରି ଯାଆନ୍ତୁ, ଅଡିଟୋରିୟମକୁ ଯାଆନ୍ତୁ। ସାର୍ ତାଙ୍କର ଅଭିଭାଷଣ ରଖିବେ। ହଁ, ଦଉନାହାନ୍ତି, ଯାଆନ୍ତୁ। ମା ଠାକୁରାଣୀ ତାରା ତାରିଣୀଙ୍କର ଆଣିଛନ୍ତି ବ୍ରହ୍ମପୁରର ଚନ୍ଦ୍ରଶେଖର ସାହୁ ଆମର ଏବଂ ନେତା ଏବଂ ଅନ୍ୟମାନେ ଚାଉ ବାବୁ ସମସ୍ତେ ଯାଆନ୍ତୁ। ପିଣ୍ଟୁ ବାବୁ, ବକ୍ସି ବାବୁ, ଗଞ୍ଜାମ ଜିଲ୍ଲା ତରଫରୁ, ଏ ଛାଡ଼, ଗଞ୍ଜାମ ଜିଲ୍ଲା ତରଫରୁ। 30 ଜିଲ୍ଲାର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ମାନେ ଆସିଛନ୍ତି, ଶୀଘ୍ର ଫାଙ୍କା କରନ୍ତୁ, ସେମାନେ ସାରଙ୍କ ସାଙ୍ଗରେ ଦେଇକି ଚାଲିଯିବେ। ଶେଷରେ 30 ଜଣ ଯାକ ଠିଆ ହେଇଯାଇ ଗୋଟେ ଫଟୋ ନେଇଯାଆନ୍ତୁ। ଆଉ ଫୁଲ ପାଇଁ ଠେଲା ଫେଲା କଣ ତମେ ଜିଲ୍ଲା ପରିଷଦ ଅନ୍ୟମାନେ ଯାଇସାରନ୍ତୁ। ଏଟା କିଏ? କିଏ?
ଜିଲ୍ଲା ପରିଷଦ କେବଳ ଆସି ସାର୍ଙ୍କ ପାଖେ ଠିଆ ହୁଅନ୍ତୁ।
ସମସ୍ତ ଜିଲ୍ଲା ପରିଷଦ ସଭାପତିମାନଙ୍କୁ ଅନୁରୋଧ କରୁଛି, ସେ ଆସନ୍ତୁ ମଞ୍ଚ ଉପରେ, ସାର୍ଙ୍କ ସହିତ ସମସ୍ତେ ମିଶିକି ଶୁଭେଚ୍ଛା ଜଣାଇବେ। ସମସ୍ତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ଦୟାକରି।
ଜିଲ୍ଲା ପରିଷଦ ସଭାପତି ମାନେ କେବଳ ସାର୍ଙ୍କ ପାଖେ ଆସି ଠିଆ ହୁଅନ୍ତୁ।
ଜିଲ୍ଲା ପରିଷଦର ସଭାପତି ମାନେ କେବଳ ଆସନ୍ତୁ, ବାଁ ପାଖରେ ଡାହାଣ ପାଖରେ, ଅନ୍ୟମାନେ ଛାଡ଼ି ଦିଅନ୍ତୁ। ଆପଣ ଜିଲ୍ଲା ପରିଷଦ ସଭ୍ୟ, ଏ ପ୍ରେସିଡେଣ୍ଟ।
ଓହ୍ଲାଅ, ଓହ୍ଲେଇ ଯା, ମତେ ଡାକନି। ବାଲେଶ୍ୱର ଗଲେ ନବରଙ୍ଗପୁର ଶ୍ରୀ ମନୋହର ରାନ୍ଧାରୀ, ପ୍ରଦୀପ ମାଝୀ, ମୁନା ଖାନ, ଗଜପତି ପାଣିଗ୍ରାହୀ, ଯାଅ ତୁମେ ଆଗରେ ଦେଇ। ଏ ଉଠ ସବୁ। ଧନ୍ୟବାଦ। ଉପରୁ ତଳୁ ଏମିତି ମଝିରୁ ଉଠନ୍ତୁ ନାହିଁ, ଦୟାକରି ତଳକୁ ଯାଆନ୍ତୁ।
ନେତୃତ୍ୱ ନେଇ ନିରବଚ୍ଛିନ୍ନ ଭାବରେ ଓଡ଼ିଶାର ପ୍ରଗତି, ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶର ଆଉ ନାହିଁ ବିକାଶର ସମସ୍ତ ସର୍ବାଙ୍ଗୀନ ବିକାଶ ଯାହାଙ୍କ ନେତୃତ୍ୱରେ ସମ୍ଭବ ହେଇଛି। ଆଜି ବିଭିନ୍ନ ମାନାଙ୍କରେ ଦାରିଦ୍ର୍ୟ ଦୂରୀକରଣ ଠାରୁ ଆରମ୍ଭ କରି ଯେଉଁ ସଫଳତାର ଯାତ୍ରା ତାଙ୍କ ନେତୃତ୍ୱରେ ଓଡ଼ିଶାର ସଫଳତାର ଯାତ୍ରା ଅନଗ୍ରସରତାରୁ ବିକାଶର ପଥରେ ଏବଂ ଶୀର୍ଷ ବିକାଶ ପାଇଁ ଆମ ଆର୍ଥିକ ଶୃଙ୍ଖଳାଠୁ ନେଇକରି ଆମର କୃଷକ, ଆଦିବାସୀ, ହରିଜନ, ସଂଖ୍ୟାଲଘୁ, ସଂଖ୍ୟାଗରିଷ୍ଠ, ଆମ ସଂସ୍କୃତି, ଆମ ପରମ୍ପରାଠୁ ନେଇ, ଆମ ଉତ୍ପାଦନଠୁ ନେଇ ଆମର ବେକାରୀ, ବେରୋଜଗାରୀ ଦୂର କରିବା ପାଇଁ ଯୁବକମାନଙ୍କ ପାଇଁ ପଦକ୍ଷେପ ନେବାଠାରୁ ଆମ ଉଚ୍ଚ ଶିକ୍ଷାକୁ ଆହୁରି ଗବେଷଣା ସ୍ତରକୁ ନେବା ପାଇଁ ମେଡ଼ିକାଲ କଲେଜ, ୟୁନିଭର୍ସିଟିଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ସେ ନେଇଛନ୍ତି, ଆଜି ସାରା ଭାରତ ବର୍ଷରେ ବିଶ୍ୱରେ ତାହା ପ୍ରଶଂସିତ ହେଇଯାଇଛି। ଜାତିସଂଘରେ ଆମର ପ୍ରାକୃତିକ ଦୁର୍ବିପାକ ପାଇଁ ଯେଉଁ ମଡେଲ ଓଡ଼ିଶାର ନବୀନ ବାବୁଙ୍କ ନେତୃତ୍ୱରେ ତା ଅଭିନନ୍ଦନୀୟ ହେଇଛି। ଏବଂ ଏ ପରିପ୍ରେକ୍ଷୀରେ ଆମର ଯେଉଁ ଯାତ୍ରା ଏବଂ ଓଡ଼ିଶାର ଜନଗଣଙ୍କର ଯେଉଁ ସଦିଚ୍ଛା, ଆଜି ବିରୋଧୀ ଦଳରେ ଥିଲେ ମଧ୍ୟ ସଂଖ୍ୟାଗରିଷ୍ଠ ଲୋକ ଓଡ଼ିଶାବାସୀଙ୍କର ସଦିଚ୍ଛା, ସହାନୁଭୂତି, ଆଶୀର୍ବାଦ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଆଜି ବରକରାର ରହିଛି। ଏବଂ ସେ ଯାତ୍ରାକୁ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଅପପ୍ରଚାର ହେଉ, ଯେଉଁମାନେ କେବଳ ରଙ୍ଗ ବଦଳାଇବାରେ ବିଶ୍ୱାସ କରନ୍ତି, ଯେଉଁମାନେ ଆଜି ନାମ ବଦଳାଇବାରେ ବରପୁତ୍ରମାନଙ୍କୁ ବିଜୁ ପଟ୍ଟନାୟକ ଭଳି ଅସମ୍ମାନ କରନ୍ତି, ସେଇ ଢାଞ୍ଚାରୁ ଯଦି ବିଚ୍ୟୁତ ହୁଅନ୍ତି, ବିଜୁ ଜନତା ଦଳ ଆଜି ଷ୍ଟେଟ୍ କାଉନସିଲରେ ସେ ଅଙ୍ଗୀକାର ଯେ ଆମେ ତାକୁ ନିଶ୍ଚିତ ଭାବରେ ପ୍ରତିରୋଧ ପ୍ରତିହତ କରିବୁ ଏବଂ ଜନସାଧାରଣଙ୍କୁ ନେଇ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ପ୍ରତି ସଜାଗ ଦୃଷ୍ଟି ରଖିଛନ୍ତି, ଆମର ଯେଉଁମାନେ ତଳସ୍ତରରେ ବି ଆପଣମାନେ ଏବଂ ସମସ୍ତେ ଆମେ ଅଛୁ, ତାକୁ ଆହୁରି ଆଗକୁ ନେବାର ଅଙ୍ଗୀକାର ନେବା। ବର୍ତ୍ତମାନ ଆମେ ଶୁଣିବା ଆମର ପ୍ରିୟ ସଭାପତି, ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ତାଙ୍କଠାରୁ ତାଙ୍କର ଅଭିବ୍ୟକ୍ତି। ସେ ନୂଆ ସଭାପତି ହେଲେ, କିନ୍ତୁ ତାଙ୍କ ନେତୃତ୍ୱ ଆଜି ଓଡ଼ିଶାବାସୀଙ୍କ ପାଇଁ ସେ ହୃଦୟର ନେତା। ତାଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ ଏବଂ ସେ ଜୋରରେ ଗୋଟେ କରତାଳି ଦିଅନ୍ତୁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳର ସଭାପତି ଭାବରେ ଦଳର ସେବା କରିବା ପାଇଁ ମୋତେ ପୁଣି ଥରେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଏହି ଭଲ ପାଇବା ମୋତେ ସବୁବେଳେ ଆପଣଙ୍କ ନିକଟରେ ଋଣୀ କରି ରଖିଛି। ଏହି ଅବସରରେ ଆମର ପ୍ରିୟ ନେତା ବିଜୁ ବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ବିଜୁ ବାବୁଙ୍କ ଆଦର୍ଶ ସବୁବେଳେ ଆମକୁ ବାଟ ଦେଖାଇ ଆସିଛି। ଆଜିର ଷ୍ଟେଟ୍ କାଉନସିଲ ମିଟିଂକୁ ମୁଁ ଆପଣଙ୍କୁ ସ୍ୱାଗତ କରିଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲା। ଏହି ସମୟ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଭିନ୍ନ କ୍ଷେତ୍ରରେ ପାୟନିୟରିଂ ରୋଲ ପାଇଁ ଓଡ଼ିଶା ଅନେକ ରାଜ୍ୟ ପାଇଁ ମଡେଲ ହୋଇଥିଲା। ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥକୁ କେହି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ। ଆମର ସମସ୍ତ କର୍ମୀ ଭାଇ ଭଉଣୀ ମାନଙ୍କ ସ୍ପିରିଟ ବହୁତ ହାଇ ଅଛି। ସେଇମାନେ ହିଁ ହେଉଛନ୍ତି ଆମ ଦଳର ରିଅଲ ଆସେଟ୍। ଆମର ନୀତି ଓ ଆଦର୍ଶ ହେଉଛି ଆମର ଶକ୍ତି। ଗଭର୍ଣ୍ଣମେଣ୍ଟରେ ରହେ ବା ନ ରହେ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସେବା କରି ଚାଲିଛି ଏବଂ କରି ଚାଲିବ। ମହିଳା, ଚାଷୀ, ଯୁବ ସମାଜ, ଶ୍ରମିକ ଓ ଜନତା ଜାତି ସମସ୍ତଙ୍କ ଏମ୍ପାୱାରମେଣ୍ଟ ଆମର ଫୋକସ୍। ରିଜନାଲ ଡେଭଲପମେଣ୍ଟ ଆମର ଫୋକସ୍। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସାଥିରେ ବିଜେଡି ସବୁବେଳେ ଯୋଡ଼ି ହୋଇ ରହିଛି ଓ ରହିବ। ଓଡ଼ିଶାର ହକ୍ ପାଇଁ ଆମର ଲଢ଼ାଇ ଜାରି ରହିବ। ଓଡ଼ିଆ ସ୍ୱାଭିମାନ ଓ ଓଡ଼ିଆଙ୍କ ସ୍ୱାର୍ଥ ଆମ ପାଇଁ ସବୁଠୁ ଉପରେ। ବିଜୁ ଜନତା ଦଳ ସବୁବେଳେ ତାର ଆଦର୍ଶରେ ଦୃଢ଼ ରହିଛି ଓ ରହିବ। We missed the last election with a narrow margin, even though BJD got more popular votes. This is because we couldn't effectively counter their false narrative. Even now, creating false narratives is the main strategy against the BJD. We should be aggressive in exposing this false narrative, especially in the social media. Let me honestly in saying that we need to strongly improve our social media presence. Technology should be used to tell facts, and without technology, we cannot reach out to people. ବିଜେଡିର କର୍ମୀ ଭାଇ ଭଉଣୀମାନଙ୍କ ଉପରେ ମୋର ପୁରା ଭରସା ଅଛି। ସେମାନେ ହିଁ ଫଲ୍ସ ପ୍ରୋଗ୍ରାମର ଉଚିତ ଜବାବ ଦେବେ। ଓଡ଼ିଶାର ସବୁ ଗାଁ, ସବୁ ଟାଉନରେ ଆମର ସେବାର ବାର୍ତ୍ତା ପହଞ୍ଚାଇ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଶ୍ରୀମତୀ ପ୍ରମିଳା ମଲ୍ଲିକ ଧନ୍ୟବାଦ ଦେବେ।
ପ୍ରଥମେ ସ୍ୱାଗତ କରିବି ଆଜି ନବମଥର ପାଇଁ ବିଜୁ ଜନତା ଦଳର ସଭାପତି ଭାବରେ ପୁଣି ଥରେ ଓଡ଼ିଶାର ନେତୃତ୍ୱ ନେଇଛନ୍ତି, ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମ ପାଖରେ ଅଛନ୍ତି କୋଟି ଜନମାନସର ନେତା, ଆମର ପ୍ରିୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଷ୍ଟେଟ୍ କାଉନସିଲର ସମସ୍ତ ସଦସ୍ୟ ସଦସ୍ୟାଗଣ। ଆଜି ମାନ୍ୟବର ନେତା ଆମର ନିର୍ଦ୍ଦେଶ ଦେଇସାରିଛନ୍ତି। ଆଜି ଯେଉଁ ଉତ୍ସାହ ଏଇ ବିଜୁ ଜନତା ଦଳ ଅଫିସ, ଶଙ୍ଖ ଅଫିସରେ, ସେଇ ଉତ୍ସାହକୁ ନେଇ ଆମେ ପ୍ରତି ଗାଁକୁ ଯିବା, ପ୍ରତି ୱାର୍ଡ଼କୁ ଯିବା, ପ୍ରତି ପଞ୍ଚାୟତକୁ ଯିବା ଏବଂ ପ୍ରତି ଜିଲ୍ଲାରେ ଏଇ ଉତ୍ସାହ ସୃଷ୍ଟି କରିବା। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ, ଯେଉଁ କଥା, ଆମ ନେତାଙ୍କର ଯେଉଁ ନୀତି ଆଦର୍ଶ ଆମେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା। ଭରସା କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, ଭରସା ରଖିଛନ୍ତି ଆପଣଙ୍କ ଉପରେ। ତେଣୁ ଆମେ ସମସ୍ତେ ଲଢ଼େଇ କରିବା, ବିଜୁ ଜନତା ଦଳକୁ ପୁଣି ମଜବୁତ କରି ଏ ରାଜ୍ୟରେ ପୁଣି ମାନ୍ୟବର ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ରୂପେ ପୁଣି ପ୍ରତିଷ୍ଠା କରିବା। ଏଇ ଲଢ଼େଇ, ଏଇ କଥା ନେଇ, ଏଇ ପ୍ରତିଜ୍ଞା ନେଇ ଆମେ ସମସ୍ତେ ତଳ ସ୍ତରକୁ ଯିବା। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଏ ପୁଣି ଠେଲା ପେଲା ହୁଅନି। ଯୋଉ